ଫ୍ରେଣ୍ଡସ୍, ଆଜି 35ର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କଟିଂ କରିବା। କଟିଂ କରିବା ସହିତ କିଛି ନୂଆ କଥା ଜାଣିବା ଏବଂ କିଛି ନୂଆ କଥା ଶିଖିବା। ଚାଲନ୍ତୁ, ଆମର ନେଇଯିବା। ଲେନ୍ଥ ହେଉଛି 14। 14 ଆମେ 1 ଇଞ୍ଚ ପ୍ଲସ୍ କଲେ 15, ମାନେ 15 ଇଞ୍ଚ। ସୋଲ୍ଡର ଆମର ହେଉଛି 15 ଥିଲା, 15କୁ ଦୁଇ ଭାଗରୁ ଗୋଟେ ଭାଗ ନେଲେ ଆସିଯିବ 7 ହାଫ୍। 7 ହାଫ୍ରେ ଆମେ କ'ଣ କରିବା? 3 ଇଞ୍ଚ, 3 ଇଞ୍ଚ ମାଇନସ୍ କରିଦେବା। 3 ଇଞ୍ଚ ମାଇନସ୍ କରିଦେଲେ ଆସିଯିବ 4 ଇଞ୍ଚ 5। ହାତର ଗୋଲେଇ ନେବା 5 ଇଞ୍ଚ ହାଫ୍, 5 ଇଞ୍ଚ ହାଫ୍। ଚେଷ୍ଟ ଆମର ନେଇଯିବା 35। 35ରୁ ଚାରି ଭାଗରୁ ଗୋଟେ ଭାଗ ନେଲେ ଆସିଯିବ 8 ଇଞ୍ଚ 75। ଆଉ 2 ଇଞ୍ଚ ଏକ୍ସଟ୍ରା ନେବା ସିଲେଇ ମାର୍ଜିନ୍ ଏବଂ କଟିଂ ମାର୍ଜିନ୍ ପାଇଁକି। 8 ଇଞ୍ଚ 75। ତାପରେ କମର ଆସିଯିବ, ଚାରି ଭାଗରୁ ଏକ ଭାଗ ନେବା, ଆସିଯିବ 29 ଅଛି, 29, 75, 7 ଇଞ୍ଚ ହାଫ୍ ବା 75। ତା ଦେହରେ 1 ଇଞ୍ଚ ପ୍ଲସ୍ କରିବା ପ୍ଲିଟ୍ ପାଇଁକି। 8 ଇଞ୍ଚ ହାଫ୍ ପରେ ଆମେ 2 ଇଞ୍ଚ ଏକ୍ସଟ୍ରା ନେବା। 2 ଇଞ୍ଚ ଏକ୍ସଟ୍ରା ନେଲେ ସିଲେଇ ମାର୍ଜିନ୍, କଟିଂ ମାର୍ଜିନ୍ ପାଇଁ। ଏବେ କ'ଣ କରିବା? ସେ ପଏଣ୍ଟକୁ ଯୋଡ଼ିଦେବା। ପ୍ଲିଟ୍ ପକାଇବା କମରରେ। କମରରେ ପ୍ଲିଟ୍ ପକାଇବାକୁ ହେଲେ ଆମର ଯେଉଁଠି ସିଲେଇ ମାର୍ଜିନ୍ ପାଇଁ ମାର୍କ ଦିଆହେଇଛି, ସେଇଠୁ ଟେପ୍ ସିଧା ଭାବେ ପକାଇବା। ସିଧା ଭାବେ ପକାଇକି ତାକୁ ମିଡ଼ିଲରେ ଭାଙ୍ଗିଦେବା। ମିଡ଼ିଲ୍ ପଏଣ୍ଟ ବାହାର କରିବା। ତ ସେଠୁ ମାର୍କ ଦେଲେ, ତାପରେ ଲମ୍ବ ଭାବରେ 4 ଇଞ୍ଚ ହାଫ୍ ନେବା। 4 ଇଞ୍ଚ ହାଫ୍ ନେବା। ସିଧା ଭାବରେ ଗୋଟେ ଗାର ଟାଣିଦେଲେ ଆମେ ଏଠି କ'ଣ କରିବା? 1 ଇଞ୍ଚରେ ପ୍ଲିଟ୍ ନେବା। ସେ ଯେଉଁ ମିଡ଼ିଲ୍ ପଏଣ୍ଟଟା ଦେଲେ ମାର୍କ, ତା ଦେହରେ ଏପଟେ ହାଫ୍ ଇଞ୍ଚରେ ଗୋଟେ ମାର୍କ ଦେବା, ସେପଟେ ହାଫ୍ ଇଞ୍ଚରେ ଗୋଟେ ମାର୍କ ଦେବା। ପ୍ଲିଟ୍ ପକାଇବା ସମୟରେ କ'ଣ କରିବେ? 1 ଇଞ୍ଚରୁ ଯାଇକି ପୁରା ଜିରୋ ପଏଣ୍ଟରେ ଯେମିତି ପହଞ୍ଚିବ, 4.5 ଯେଉଁଠି ହେଇଥିବ ସେଇଠି ଜିରୋ ପଏଣ୍ଟରେ ପ୍ଲିଟ୍ଟା ଶେଷ ହେବ। ଜିରୋ ପଏଣ୍ଟରେ ଶେଷ ହେଲେ ପ୍ଲିଟ୍ଟା ଆମର ପୁରା ଠିକ୍ ଆସିବ। ଯେହେତୁ ଆମର କମର ସରୁ, କମର ଉପରକୁ 4 ଇଞ୍ଚ 5 ଇଞ୍ଚ ଉପରକୁ ଆମର କମରଟା ଟିକେ ଚଉଡ଼ା ଥାଏ, ସେଥିପାଇଁକି ଆମେ କ'ଣ କରୁ? 1 ଇଞ୍ଚରେ ପ୍ଲିଟ୍ ପକାଉ। ଏଠି କ'ଣ କରିବା? ହାଫ୍ ଇଞ୍ଚରେ ଗୋଟେ ମାର୍କ ଦେବା। ମାର୍କ ଦେଇକି ତାକୁ ସେପ୍ ଦେବା। ମାର୍କ ଦେଇଦେଲେ 1 ଇଞ୍ଚ ଲେଖା ପଏଣ୍ଟ ଯୋଡ଼ିଦେବା। ଏବେ ବେକର ଗଭୀରତା ନେବା। ଗଭୀରତା ନେଇଯିବା। ସୋଲ୍ଡର ରଖିଦେବା 2.5 ଇଞ୍ଚ। ଆଉ ଅବଶିଷ୍ଟ ଯେଉଁ ରହିଲା ସେ ହେଉଛି ଗଳାର ଚଉଡ଼ା। ଲମ୍ବ ଭାବରେ ନେଇଯିବା 11 ଇଞ୍ଚ, ଚଉଡ଼ା ଭାବରେ ନେବା 2.5 ଇଞ୍ଚ। କ'ଣ କରିବା? ଏ ପଏଣ୍ଟ ସବୁ ଯୋଡ଼ିଦେବା। ପଏଣ୍ଟ ମାର୍କ ଦେଇଦେଲେ ତାର ଗୋଲ ସେପ୍ ଦେବା। 4 ଇଞ୍ଚ ଉପରକୁ ଗୋଟେ ମାର୍କ ଦେବା, ହାଫ୍ ଇଞ୍ଚ ବାହାରକୁ ମାର୍କ ଦେବା। ଆଉ ଗୋଲ ସେପ୍ ଦେବାନି, ପାନପତ୍ର ସେପ୍ ଦେବା। ହାଫ୍ ଇଞ୍ଚ ମାର୍କ ଦେଲେ, ଏବଂ ସିଧା ଭାବରେ ଗୋଟେ ଗାର ଟାଣିଦେବା। ଆଉ ଗୋଟେ ସେପ୍ ଦେଇଦେବା। ପାନପତ୍ର ସେପ୍ ଦେଇଦେଲେ। ଆମର ବ୍ୟାକ୍ ପାର୍ଟର ମାର୍କ ଦେଇଦେଲେ। ଏ ମାର୍କ ଅନୁସାରେ ଏବେ କ'ଣ କରିବା, କାଟିଦେବା। ଆମେ ଯେଉଁ ସିଲେଇ ମାର୍ଜିନ୍ ସବୁ ଦେଇଥିଲେ, ତା ସବୁ କଟ୍ ଚିହ୍ନ ଦେଇଦେବା। କଟ୍ ଚିହ୍ନ ଦେଇଦେଲେ ଆମର ସିଲେଇ କରିବା ସମୟରେ ଆମର ଭୁଲ ହେବନି। ହାଫ୍ ଇଞ୍ଚ ଆମର ସୋଲ୍ଡର ସେପ୍ ଦେଇନଥିଲେ, ସୋଲ୍ଡର ସେପ୍ ହାଫ୍ ଇଞ୍ଚରେ ମାର୍କ ଦେଇଦେବା। ସୋଲ୍ଡର ସେପ୍ ଦେଇଦେଲି। ଏ ପାନପତ୍ର ସେପ୍ ଅନୁସାରେ କାଟିଦେବା। ଆମର ବ୍ୟାକ୍ ପାର୍ଟ କଟିଂ କରିଦେଲେ। ଆମେ ପଛ ହୁକ କରିବା। ପଛ ହୁକ କରିବାକୁ ହେଲେ ମୁଁ କ'ଣ କରୁଛି, ଏକ୍ସଟ୍ରା ହାଫ୍ ଇଞ୍ଚ ରଖିନି, ଏପଟ ସାଇଡ଼୍ରେ ଯେଉଁ ହାଫ୍ ଇଞ୍ଚ ରଖିଛି, ଆମେ କାଟି ସାରିଲା ପରେ ତାକୁ ମେକଅପ୍ କରିଦେବା। ଏବେ କପଡ଼ାକୁ ଟୁ ଫୋଲ୍ଡ କରିଦେଇଛେ। ଟୁ ଫୋଲ୍ଡ କରିଦେଇକି ଏବେ କ'ଣ କରିବା, ବ୍ୟାକ୍ ପାର୍ଟ ଯେଉଁ କଟିଂ କରିଥିଲେ, ବ୍ୟାକ୍ ପାର୍ଟ ପକାଇଦେଲେ ସାଇଜ୍ ଭାବରେ। ତଳ ପଟେ 1 ଇଞ୍ଚ ରଖିଛେ ଏକ୍ସଟ୍ରା, ସାଇଡ଼୍ରେ ରଖିଛେ 2.5 ଇଞ୍ଚ ଏକ୍ସଟ୍ରା। ବ୍ୟାକ୍ ପାର୍ଟ ଯେଉଁ 2.5 ଇଞ୍ଚ, 2.5 ଇଞ୍ଚ ରଖିଲେ। ଲମ୍ବ ଭାବରେ 1 ଇଞ୍ଚ ରଖିଲେ। ବ୍ୟାକ୍ ପାର୍ଟ ଠାରୁ 1 ଇଞ୍ଚ ଆମେ ଅଧିକା ରଖିଲେ ଫ୍ରଣ୍ଟ ପାର୍ଟ ପାଇଁ। ସେଇ ଅନୁସାରେ ସବୁ ମାର୍କ ଦେଇଦେବା। କମରର ମାର୍କ ଦେଇଦେବା। ଡି ଭାବରେ ମାର୍କ ସବୁ ଦେଇଦେବା। ମାର୍କ ଦେଇସାରିକି ହାତର ଗୋଲେଇ ଦେଲେ, ସୋଲ୍ଡର ଦେଲେ, ଗଳାର ଚଉଡ଼ା ଦେଲେ, ଲମ୍ବ ଭାବରେ 7 ଇଞ୍ଚରେ ଗାର ଟାଣିଦେଲେ। ଯେଉଁ ମାର୍କ ସବୁ ଦେଲେ ତାକୁ ଡି ଭାବରେ ଗାର ପକାଇଦେବା। 2.5 ଇଞ୍ଚ ଛାଡ଼ିକି ଆମେ କ'ଣ କରିବା, ଏବେ କପଡ଼ାଟା କାଟିଦେବା। ସାଇଜ୍ କରିଦେଲେ। ସାଇଜ୍ କରିଦେଇକି ଏବେ କ'ଣ କରିବା, 2.5 ଇଞ୍ଚ ଯେଉଁ ରଖିଛେ, 2.5 ଇଞ୍ଚ ରଖିକି ସୋଲ୍ଡର ଠାରୁ ହାତର ଗୋଲେଇ ଏମିତି ସାଇଜ୍ ଭାବେ କାଟିଦେବା। ଯେତିକି ଆମର ଫ୍ରଣ୍ଟ ପାର୍ଟ ପାଇଁ ଦରକାର, ସେଇ ଅନୁସାରେ ଆମେ କପଡ଼ା କାଟିବା। କପଡ଼ା କାଟିଦେଲେ। ଏକ୍ସଟ୍ରା କପଡ଼ା ସବୁ ବାହାର କରିଦେଲେ। ଏବେ କ'ଣ କରିବା, କପଡ଼ା ବତେଇବାକୁ ସୁବିଧା ହେବ। ଆମର ଚେଷ୍ଟର 4 ଭାଗରୁ 1 ଭାଗ ନେବା। ଆମର 35 ହେଉଛି, 35ରୁ 4 ଭାଗରୁ 1 ହେଲେ ଆସିଯିବ 8 ଇଞ୍ଚ 7 ହେବ। 8 ଇଞ୍ଚ 7 5ରେ ଆମେ କ'ଣ କରିବା? 1.5 ଇଞ୍ଚ ପ୍ଲସ୍ କରିବା। 1.5 ଇଞ୍ଚ ପ୍ଲସ୍ କରିକି ମାର୍କ ଦେଲେ। ଏବେ କାଜପଟି ହୁକ ପଟଠାରୁ ଆମେ କ'ଣ କରିବା? ଚେଷ୍ଟର 10 ଭାଗରୁ ଗୋଟେ ଭାଗ ନେବା। 10 ଭାଗରୁ ଗୋଟେ ଭାଗ ନେଲେ ଆସିଯିବ 3 ଇଞ୍ଚ ହାଫ୍, ଗୋଟେ ସୂତ ଆସିବ। ଆମେ କ'ଣ କରିବା? ଆଉ 2 ସୂତ ଅଧିକା ରଖି 4 ଇଞ୍ଚରେ ମାର୍କ ଦେଇଦେବା। 4 ଇଞ୍ଚରେ ମାର୍କ ଦେଇଦେଲେ, କାଜପଟି ହୁକଠାରୁ 4 ଇଞ୍ଚରେ ମାର୍କ ଦେଲେ, ଲମ୍ବ ଭାବରେ ଚେଷ୍ଟର 4 ଭାଗରୁ 1 ଭାଗ ପ୍ଲସ୍ 1.5 ଇଞ୍ଚ ନେଲେ। ତାପରେ ଏବେ କ'ଣ କରିବା? ସେଠି 4 ଇଞ୍ଚ ଅଛି, ସେଠି କ'ଣ କରିବା? ହାଫ୍ ଇଞ୍ଚ କମେଇକି ଗୋଟେ ମାର୍କ ଦେବା। 3 ଇଞ୍ଚ ହାଫ୍ରେ ଗୋଟେ ମାର୍କ ଦେବା। ତାପରେ ସିଧା ଭାବରେ ଗୋଟେ ପଏଣ୍ଟ ପଏଣ୍ଟ ଯୋଡ଼ିଦେବା। ଯୋଡ଼ିଦେଲେ ସେଇଠାରୁ 2.5 ଇଞ୍ଚରେ ଗୋଟେ ମାର୍କ ଦେବା। ଯେହେତୁ ଆମେ ପ୍ରିନ୍ସେସ୍ କଟ୍ କରୁଛେ, 2.5 ଇଞ୍ଚରେ ଗୋଟେ ମାର୍କ ଦେବା। ଏଇ ହେଉଛି 35ର ବ୍ଲାଉଜ୍ ଅଛି। 2 ଇଞ୍ଚ ସିଧା ଭାବେ ଦେବା। ଏବେ କ'ଣ କରିବା? ପ୍ରିନ୍ସେସ୍ କଟ୍ର ସେପ୍ ଦେଇଦେବା। କାଖର ମଝି ପଏଣ୍ଟରେ ଆମେ କ'ଣ କରିବା? ପ୍ରିନ୍ସେସ୍ କଟ୍ର ସେପ୍ ଦେବା। ଦେଇଦେଲେ ସେଠି କ'ଣ କରିବା? ହାଫ୍ ଇଞ୍ଚ ରଖିକି ଆଉ ଗୋଟେ ସେପ୍ ଦେବା। ସବୁ ସାଇଜ୍ ପାଇଁକି ଏମିତି ହାଫ୍ ଇଞ୍ଚ ଗ୍ୟାପ୍ ରଖିକି ସେପ୍ ଦେବେ। ସେପ୍ ଦେଲେ ଆମର କ'ଣ ଫିଟିଂଟା ଭଲ ଆସେ। ତାପରେ ଏଠି କ'ଣ କରିବା? ସେପ୍ ଦେଇଦେବା। ମୁଁ ଯେଉଁ ଫର୍ମୁଲାରେ 35ର ପ୍ରିନ୍ସେସ୍ କଟ୍ କରୁଛି, 30, 32, 34, 36, 38 ସବୁ ଏଇ ଫର୍ମୁଲା ଅନୁସାରେ ପ୍ରିନ୍ସେସ୍ କଟ୍ କଟାଯାଏ। ତାର ହାତର ସେପ୍ ଆମେ କ'ଣ କରିବା? ହାଫ୍ ଇଞ୍ଚ ଗଭୀର ଦେବା ହାତର ଗୋଲେଇ ସେପ୍। କିନ୍ତୁ ସେପ୍ ଦେଲେ କିନ୍ତୁ ଆମ ସିଲେଇ ପରେ ଆକୁ ସେପ୍ଟା କଟିଂ କରାଯିବ। ଏବେ ଆମେ ଖାଲି ମାର୍କ ଦେଇଦେଲେ, ଏବେ କାଟିବାନି। ଗଳାର ଲମ୍ବ ନେବା। ଗଳାର ଲମ୍ବ ନେବା 7 ଇଞ୍ଚ ହାଫ୍। 7 ଇଞ୍ଚ ହାଫ୍ ନେଲେ 7 ଇଞ୍ଚ ହାଫ୍, 7 ଇଞ୍ଚ ହାଫ୍ରେ ଚଉଡ଼ା ଭାବରେ ନେବା 2.5 ଇଞ୍ଚ। ଏବଂ ପଏଣ୍ଟ ପଏଣ୍ଟ ସବୁ ଯୋଡ଼ିଦେବା। ଯୋଡ଼ିଦେଲେ ତାପରେ ସେପ୍ ଦେଇଦେବା। 2 ଇଞ୍ଚ ଉପରୁ ଗୋଟେ ମାର୍କ ଦେବା, ହାଫ୍ ଇଞ୍ଚ ବାହାରକୁ ମାର୍କ ଦେବା। ଗାର ଟାଣିଦେଲେ ଆମେ ଏମିତି ଏମିତି ମାର୍କ ଦେଇ କାଟିପାରିବା, ନହେଲେ ପାନପତ୍ର ସେପ୍ ଦେଇ ବି କାଟିପାରିବା। ମୁଁ ଏମିତି ମାର୍କ ଦେଲି, ଆପଣ ଚାହିଁଲେ ଯେକୌଣସି ଡିଜାଇନ୍ ବି କରିପାରିବେ। ଆମର ଫ୍ରଣ୍ଟ ପାର୍ଟର ଲାଇନିଂ କଟିଂ କରିଦେଲେ, ମାର୍କ ଦେଇଦେଲେ। ଏବେ କ'ଣ କରିବା? ଏଇ ମାର୍କ ଅନୁସାରେ ଏବେ କ'ଣ କରିବା? କଟିଂ କରିବା। ଆଉ ଟିକେ ଭଲସେ ସେପ୍ ଦେଇଦେବା। 2.5 ଇଞ୍ଚ ଯେଉଁ ଏକ୍ସଟ୍ରା ଥିଲା, ସେଠି ସେମିତି 2.5 ଇଞ୍ଚରେ ମାର୍କ ଦେଇକି ହାତର ଗୋଲେଇ ପାଖରେ 1 ଇଞ୍ଚରେ ମାର୍କ ଦେବା। ଗାର ଟାଣିଦେବା। ଏଠି 2 ଇଞ୍ଚରେ ମାର୍କ ଦେଇଦେବା।
ଏଠି ସେମିତି 2 ଇଞ୍ଚରେ ଗୋଟେ ମାର୍କ ଦେଇଦେବା। ମାର୍କ ସବୁ ଦେଇଦେଲେ, ମାର୍କ ଅନୁସାରେ ଏବେ କ'ଣ କରିବା, କାଟିଦେବା। ହାଫ୍ ଇଞ୍ଚ ଯେଉଁ ମାର୍କ ଥାଏ ତାକୁ ଏଠି ସେ ଅନୁସାରେ କାଟିଦେବା। ବଷ୍ଟ ପଏଣ୍ଟ ଯେଉଁ ମାର୍କ ଥିଲେ ବଷ୍ଟ ପଏଣ୍ଟରେ ଗୋଟେ କଟ୍ ଚିହ୍ନ ଦେଇଦେବା। ବଷ୍ଟ ପଏଣ୍ଟରେ କଟ୍ ଚିହ୍ନଟା ନିହାତି ମାର୍କ ଦେବା କଥା, କାରଣ ବଷ୍ଟ ପଏଣ୍ଟ ଯଦି ଭୁଲ ହେଇଗଲା ଆମର ବ୍ଲାଉଜଟା ପୁରା ଭୁଲ ହେଇଯିବ। ଏପଟେ ସେମିତି ବଷ୍ଟ ପଏଣ୍ଟରେ କଟ୍ ଚିହ୍ନ ଦେଇଦେବା। ସିଲେଇ କରିବା ସମୟରେ କଟ୍ ଚିହ୍ନ କଟ୍ ଚିହ୍ନ ମିଶେଇକି ସିଲେଇ କରିବା। 2.5 ଇଞ୍ଚର ଯେଉଁ ଗ୍ୟାପ୍ ଦେଇଥିଲେ ପ୍ଲିଟ୍ ପାଇଁକି ତାକୁ କାଟିଦେବା। ଆମର ସେକେଣ୍ଡ ପାର୍ଟ ବାହାରିଲା, ଫାର୍ଷ୍ଟ ପାର୍ଟ ବି ବାହାରିଲା। ଏବେ ସୋଲ୍ଡର ଯେଉଁ ମାର୍କ ଦେଇଥିଲେ ତାକୁ ସେପ୍ ଦେଇଦେବା। ଗଳାଟା ଆମର ଗଳା ଆମର ପଛରେ କାଟିବା, ପେଷ୍ଟିଂ ପେପର ଦେଇକି କରିବା। ତେଣୁକରି ଆମେ ଆକୁ ପଛରେ ମାର୍କ ଦେଇକି ପେଷ୍ଟିଂ ପେପର ପେଷ୍ଟ କରିକି କାଟିବା। ଆମର ଲାଇନିଂ ସବୁ କଟିଂ ସରିଗଲା। ଏ ହେଉଛି back part, front part cutting କରିଦେଲେ। ବ୍ୟାକ୍ ପାର୍ଟର ସାଇଡ଼୍ ଏବଂ ଫ୍ରଣ୍ଟ ପାର୍ଟର ସାଇଡ଼୍ ମିଶାଇ ଦେବା। ସାଇଡ଼୍ ମିଶାଇଲେ ଏକ୍ସଟ୍ରା ଯେଉଁ ରହିଲା ଫ୍ରଣ୍ଟ ପାର୍ଟର ତାକୁ ତେର୍ଛା ଭାବରେ ମାର୍କ ଦେଇଦେବା। ପ୍ଲିଟ୍ ଯାଏ ତେର୍ଛା ଭାବରେ ମାର୍କ ଦେବା। ସାଇଡ଼୍ ସାଇଡ଼୍ ମିଶାଇ ମାର୍କ ଦେଇଦେଲେ ତାକୁ ତେର୍ଛା ଭାବରେ ମାର୍କ ଦେଇକି କାଟିଦେବା। ଆମର ଫ୍ରଣ୍ଟ ପାର୍ଟ କଟିଂ ସରିଗଲା। ଫ୍ରଣ୍ଟର ବେକଟା ଆମେ କ'ଣ କରିବା, ପେଷ୍ଟିଂ ପେପର ସିଲେଇ ସମୟରେ ପେଷ୍ଟିଂ ପେପର ପକାଇକି ତାର କଟିଂ କରିବା। ଫ୍ରଣ୍ଟ ପାର୍ଟ ବ୍ୟାକ୍ ପାର୍ଟ ସବୁ ସରିଗଲା। ମେନ୍ ଫେବ୍ରିକ୍ ପକାଇକି ଲାଇନିଂ ଆମେ କଟିଂ କରିଥିଲେ, ଲାଇନିଂ ମେନ୍ ଫେବ୍ରିକ୍ ପକାଇକି ହାଫ୍ ହାଫ୍ ଇଞ୍ଚ ଛାଡ଼ିକି ସବୁ ସାଇଡ଼୍ରେ ଏବେ ମେନ୍ ଫେବ୍ରିକ୍ କଟିଂ କରିଦେବା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଦେଖିବା ସହିତ ଲାଇକ୍ କରିବେ ଏବଂ କମେଣ୍ଟ କରିବେ। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି, ଆଉ ଏକ ଭିଡ଼ିଓରେ ଦେଖାହେବା।